ନିହାତି ଭାବରେ ଆପଣ ଦେଖିବେ, ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀର ଡେଥ୍ ଗୋଟେ ଏପର୍ଯ୍ୟନ୍ତ ମିଷ୍ଟ୍ରି ହେଇକି ରହିଛି। କ'ଣ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମରିବା ପାଇଁ ବାଧ୍ୟ କରାଯାଇଛି? ଏବଂ ପରିବାର ଲୋକ ତ ସିଧାସଳଖ ଅଭିଯୋଗ ଆଣିଛନ୍ତି, ତାଙ୍କ ମୃତ୍ୟୁ ପାଇଁ ବା ଝିଅର ମୃତ୍ୟୁ ପାଇଁ ବୟଫ୍ରେଣ୍ଡ ହିଁ ଦାୟୀ ଏବଂ ସେ ବ୍ଲାକମେଲିଂ କରୁଥିଲେ। କିଛି ଫଟୋଗ୍ରାଫ୍ସ ଜରିଆରେ ସେ ତାଙ୍କୁ ବ୍ଲାକମେଲିଂ କରିବା ପାଇଁ ବାଧ୍ୟ କରୁଥିଲେ, ଯେଉଁଥିପାଇଁ ମାନସିକ ଶାରୀରିକ ସେ ନିର୍ଯାତନା ସହି ଆସୁଥିଲେ ଏବଂ ସିଏ ତାଙ୍କ ମାଧ୍ୟମରେ ଗୋଟେ ପଇସା ରୋଜଗାର କରିବାର ବଡ଼ ଭଲ ମାଧ୍ୟମଟେ ବାଛିଥିଲେ ବୟଫ୍ରେଣ୍ଡ ସୌମ୍ୟଜିତ। ତେଣୁ ସୌମ୍ୟଜିତକୁ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ବୋଲି ପରିବାର ଲୋକ ସିଧାସଳଖ ଏତଲା କରିଥିଲେ। ଏବେ କଥା ହେଉଛି, ଯାହା ସୂଚନା ମିଳୁଛି, ସୌମ୍ୟଜିତ ବା ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ବିରୁଦ୍ଧରେ ଆବେଟମେଣ୍ଟ ଟୁ ସୁଇସାଇଡ୍ ବା ମରିବା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରିବା ବା ବାଧ୍ୟ କରିବା, ଯେଉଁଥିପାଇଁ ଜଣେ ମରିବାକୁ ବା ମରିବା ଭଳି ବାଟ ବାଛିବା। ତେଣୁ ଏଭଳି ଏଇ ଯେଉଁ ସେକ୍ସନ୍ ରହିଛି, 306 ଦଫା ତାଙ୍କ ବିରୁଦ୍ଧରେ ଲାଗିଛି ଏବଂ ଯାହା ପୁଲିସଠୁ ଏଇଟା ଆମକୁ ସ୍ପଷ୍ଟ ମିଳିଛି। ଆମେ ଯିବା, ଏବେ ସୌମ୍ୟଜିତ କେଉଁଠି? କାହିଁକି ପୁଲିସ ସୌମ୍ୟଜିତ ପାଖରେ ପହଞ୍ଚି ପାରୁନି? କୁହାଯାଉଛି ସୌମ୍ୟଜିତ କୁଆଡ଼େ 21 ତାରିଖ ଦିନ ସୌମ୍ୟଜିତ ଥାନାକୁ ଆସିଥିଲେ ଏବଂ ଥାନାରେ ତାଙ୍କୁ ପୁଲିସ କିଛି ପଚରା ଉଚରା କରିଥିଲା, କିନ୍ତୁ ପରେ ଥାନାରୁ କାହିଁକି ପଳେଇଲେ? କାହିଁକି ପୋଲିସ ତାଙ୍କୁ ସେତେବେଳେ ଧରିପାରିନଥିଲା? ଏକ। ଏବଂ ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା ହେଲା, ସୌମ୍ୟଜିତ ଏ ଯେଉଁ ଶ୍ୱେତାଙ୍କର ଅନେକ ଗୁଡ଼ିଏ ପ୍ରୁଫ୍ ସାମ୍ନାକୁ ଆସିଛି, ଗୋଟେ ଅଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସିଏ ତାଙ୍କୁ ଏଇଟା ଗୋଟେ ତାଙ୍କ ଭିତରେ ସମ୍ପର୍କ ଗୋଟେ ତିକ୍ତତା ସମ୍ପର୍କ ଥିଲା ଏବଂ ଏ ତିକ୍ତତା ସମ୍ପର୍କରେ ସିଏ ଝିଅକୁ ଗାଳିଗୁଲଜ କରୁଛନ୍ତି, ବୟଫ୍ରେଣ୍ଡ ତାଙ୍କ ଗାର୍ଲଫ୍ରେଣ୍ଡକୁ ଗାଳି କରୁଛନ୍ତି, ଶ୍ୱେତାଙ୍କୁ ଗାଳି କରୁଛନ୍ତି ଏବଂ ଶ୍ୱେତା ଥାନାକୁ ଯିବା ପାଇଁ ଧମକ ଦେଉଛନ୍ତି ଏବଂ ସେଠି ସିଧାସଳଖ ସେ କହୁଛନ୍ତି, ମୋର କିଛି ଅସୁବିଧା ହେବ ନାହିଁ, କେହି କିଛି ମୋର ଉଖାଡ଼ି ପାରିବେ ନାହିଁ। ତେଣୁ ଆମେ ଯିବା, ତାଙ୍କ ବାପାଙ୍କ ପାଖକୁ ଯିବା। ପ୍ରକୃତରେ ଆଜି ସୌମ୍ୟଜିତକୁ ପଛରେ ପୋଲିସ ଖୋଜୁଛି, ସୌମ୍ୟଜିତଙ୍କର ପତ୍ତା ମିଳୁନି ବୟଫ୍ରେଣ୍ଡର। କ'ଣ କହିବେ ଆଜ୍ଞା, ସୌମ୍ୟଜିତ କେତେ ଶୀଘ୍ର ଧରା ପଡ଼ିବା ଦରକାର? ଏବେ ଶୁଣାଯାଉଛି ତା ବିରୁଦ୍ଧରେ କୁଆଡ଼େ 306 ଦଫା ଆମେଣ୍ଡମେଣ୍ଟ ଟୁ ସୁଇସାଇଡ୍ ଲାଗିଛି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ କପି ମୁଁ ପାଇନି। ମୁଁ ଶୁଣିବା ପାଉଛି ଯେ 306 ଲାଗିଛି। ସୌମ୍ୟଜିତ ଇମିଡ଼ିଏଟ୍ ଆରେଷ୍ଟ ହେବା ଦରକାର, ଇମିଡ଼ିଏଟ୍। ସେ ମୋ ଝିଅକୁ ସେ ମାନେ physically, mentally, financially ରେ ଶୋଷଣ କରି ଚାଲିଥିଲା ଆଜ୍ଞା।
ନା, ଆଉ ଗୋଟେ କଥା ହେଉଛି, ଏବେ କୁହାଯାଉଛି ଆପଣ ସୌମ୍ୟଜିତ ଯେତେବେଳେ ଘଟଣାଟି ଘଟିଲା, ସୌମ୍ୟଜିତ ଥାନାକୁ ଆସିଥିଲେ, ଆପଣ ଦେଖିଥିଲେ? ଆପଣ ତ ଥାନାକୁ ଯାଇଥିଲେ ଝିଅ ପାଇଁ। ସୌମ୍ୟଜିତ କ'ଣ ଥାନାରେ ଥିଲା କି ତା ପରିବାର ଆସିଥିଲେ, ପୁଲିସ ଡାକିଥିଲା?
ଆଜ୍ଞା, 21 ତାରିଖ ଦିନ, 20 ତାରିଖ ଦିନ ଡେଡ଼୍ ବଡ଼ି ପଡ଼ି ଫେରୁ ଫେରୁ 7, 8ଟା 9ଟା ବାଜିଗଲା। କଟକ ପୁରୀ ସ୍ୱର୍ଗଦ୍ୱାର ପୁରୀ ଫେରିଲୁ 6ଟା, ସେ କାମ ସରିଲା ଏଠି 8ଟା 9ଟା ହେଇଗଲା। ମୁଁ 21 ତାରିଖ ଦିନ ଦିନ 10ଟା ବେଳେ, 10ଟା 10:30 ବେଳେ ପାରାପ୍ସ ମୁଁ ଯାଇଥିଲି। ସେତେବେଳେ ସୌମ୍ୟଜିତର ମା ବାପା ସୌମ୍ୟଜିତ ଥାନା ଆଗରେ ଠିଆ ହେଇଥିଲେ। ତାପରେ ସେ ଥାନାକୁ ଗଲେ, ଥାନାରୁ କିଛି ସମୟ ପରେ ବାହାରକୁ ଆସିଲେ। ଏତିକି ମୁଁ ଦେଖିଛି। ସେମାନେ ସମସ୍ତେ ଥାନାକୁ ଯାଇଥିଲେ, ଥାନାରୁ ବାହାରକୁ ଆସିଛନ୍ତି।
ଏବେ ଥାନାରୁ 21 ତାରିଖ ଦିନ ଥାନାକୁ ଆସିଥିଲା, ଏବେ ସୌମ୍ୟଜିତକୁ ପୋଲିସ ଖୋଜୁଛି, ଚାହିଁଥିଲେ ତ ସେତେବେଳେ ବି ଧରି ପାରିଥାନ୍ତା।
ମୁଁ 21 ତାରିଖ ରାତି 9ଟା 45ରେ ଏଫଆଇଆର୍ ଦାଖଲ କଲି। ମୁଁ ଡିଟେଲ୍ ବସିକି ମୋର ଯାହା ଯାହା ଘଟଣା ମୋର ଜାଣତରେ ଥିଲା, ତାକୁ ଲେଖିକି ଏଫଆଇଆର୍ ନେଇ 9ଟା 45 ଦାଖଲ କଲି। କିନ୍ତୁ ପୋଲିସ ତା ପୂର୍ବରୁ ମୋ ଭଉଣୀ କହିଥିଲା ଯେ 20 ତାରିଖ ଭଉଣୀ ପଚାରିଲା ନା, ଆମେ ତାକୁ ଅଟକେଇ ରଖିଛୁ ବୋଲି କହିଥିଲା।
ଓକେ, କଥା ହେଉଛି ଏବେ ସୌମ୍ୟଜିତକୁ ପୋଲିସ ଖୋଜୁଛି। ଏବେ କଥା ହେଉଛି ଯେଉଁ ପବ୍ରେ, ଟ୍ରୁଲି ପବ୍ କୁହାଯାଉଛି, ମୃତ୍ୟୁର ସେଇଦିନ ଯେଉଁଦିନ ସେ ଝିଅ ସୁଇସାଇଡ୍ କଲେ ବା ଯେଉଁଦିନ ଝିଅ ଏତେ ବଡ଼ ଚରମ ପଦକ୍ଷେପ ନେଲେ, ସେଇଦିନ କୁଆଡ଼େ ଗୋଟେ ପବ୍କୁ ଯାଇଥିଲେ। ସେ ପବ୍ରେ କିଛି ଘଟିଛି, ଆପଣଙ୍କୁ ସନ୍ଦେହ ହେଉଛି?
ମୁଁ ତ ସେ ଜାଣି ଘଟିଛି ବୋଲି ଅନୁମାନ କରୁଛି। ସେ ପବ୍ ବିଷୟରେ ମୁଁ ଜାଣିନଥିଲି। ମୁଁ ପହଞ୍ଚିଲା ପରେ ତା ପାଖ ଝିଅ କି ଜଣେ ପବ୍ କଥା କହିଲେ। ମୁଁ ଅନୁମାନ କରୁଛି ଯେ କିଛି ଘଟିଥିବ ଏବଂ ତା ଭିତରେ ଯେଉଁ ଖରାପ ବ୍ୟବହାର ସୌମ୍ୟଜିତ କରିଛି, ସବୁ ରକମ ହେଲ୍ପ ନେଇକି ଏଜୁକେସନାଲି, ଫାଇନାନ୍ସିଆଲି, ଆପଣଙ୍କର ହେଉଛି ଫିଜିକାଲ ଇଏ ଏସବୁ ହେଲ୍ପ ନେଇସାରିଲା ପରେ ସିଏ ଯେତେବେଳେ ମୋ ଝିଅକୁ ହାରାସ କରିଛି ଫିଜିକାଲି ଆଣ୍ଡ ମେଣ୍ଟାଲି, ଝିଅ ବାଧ୍ୟ ହେଇକି ସୁଇସାଇଡ଼। ମୁଁ ଅନୁମାନ କରୁଛି ଯେ ପବ୍ରେ କିଛି ହେଇଥାଇପାରେ। ମୁଁ
ଆପଣ ଝିଅକୁ ସୌମ୍ୟଜିତ କୁଆଡ଼େ ତାର ସମ୍ବଲପୁର ତା ଘରକୁ କେତେ ଥର ନେଇଥିଲା, ଆପଣ ଜାଣିଥିଲେ?
ଆଜ୍ଞା ହଁ, ମୁଁ 2021 ମସିହା ଡିସେମ୍ବରରେ ଜାଣିଲି ସେ ଦୁଇଥର ଆଗରୁ ନେଇ ତା ଘରକୁ, କିନ୍ତୁ ସ୍କୁଟରରେ ଫୋର୍ସିବଲ୍ ନେଇଛି ବୋଲି ମୁଁ ଜାଣିଲି। କିନ୍ତୁ ସିଏ ଆମକୁ କୌଣସି ତାଙ୍କ ଘର ଲୋକ କି ସୌମ୍ୟଜିତ କି ଖବର ଦେଇନଥିଲେ।
ନା।
ନାଇଁ, ଏବେ ଆଉ ଗୋଟେ କଥା ହେଉଛି, ସେ ଅଡ଼ିଓ ଟେପ୍ ଆପଣ ଶୁଣିଲେଣି, ସେ ଅଡ଼ିଓ ଟେପ୍ରେ ଉଭୟଙ୍କ ଭିତରେ ଗୋଟେ ବାର୍ତ୍ତାଳାପ ହେଉଛି, ଗୋଟେ ଉଭୟଙ୍କ ଭିତରେ ଗୋଟେ ତିକ୍ତତାର, ଗୋଟେ ଲଭ୍ ନୁହେଁ, ଗୋଟେ ତିକ୍ତତା ରହିଛି। କ'ଣ ଆପଣ ସେଥିରୁ କ'ଣ ଅନୁମାନ କରୁଛନ୍ତି?
ଏଇ ଯେଉଁ ତିକ୍ତତା ଦେଖାଉଛି, ଖରାପ ଜିନିଷଟା। ଗୋଟିଏ ପୁଅ ଗୋଟେ ଝିଅକୁ ଶୋଷଣ କଲା ପରେ ସବୁ ରକମର ଛାଡ଼ିଦେବା, ମିସବିହେଭ୍ କରିବା ଭାରି ଖରାପ କଥା। ଇମିଡ଼ିଏଟ୍ ତାକୁ ଆରେଷ୍ଟ କରାଯାଉ, ଇମିଡ଼ିଏଟ୍ ଆରେଷ୍ଟ।
ଅଡ଼ିଓ ବିଷୟରେ କ'ଣ କହିବ, ଅଡ଼ିଓ ଟେପ୍?
ଅଡ଼ିଓ ଶୁଣିଲା ପରେ ମୋ ପୁଅ ବହୁତ ରିଆକ୍ସନ୍ କଲା। କହିଲା, ମୁଁ ଯଦି ଧାରଣାରେ ବସିବି। ମୁଁ ତାକୁ ବୁଝେଇଲି, ରହ, we have gone to the administration. ଏଟା state government is taking action, appropriate action. Will wait for some time and will see that the action will taken.
ନାଇଁ, କଥା ହେଉଛି ଆପଣ ବର୍ତ୍ତମାନ ସୌମ୍ୟଜିତ ଏତେ ସମୟ ପରେ ବି ସୌମ୍ୟଜିତର ପତ୍ତା ମିଳୁନି, ସେ ଆଇନ ଆଗରେ ଆସିକି ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହାନ୍ତି।
ଆଜ୍ଞା, ମୁଁ ଅନୁରୋଧ କରୁଛି ଆଡମିନିଷ୍ଟ୍ରେସନକୁ ଏବଂ ପୋଲିସ ମୋତେ ଆସ୍ୟୋର୍ଡ ବି କରିଛନ୍ତି ଯେ immediate they will track him and arrest him.
ଏମାନେ କିଛି ଆଗରୁ ସେମିତି କିଛି ମ୍ୟାରେଜ, ଯେମିତି କୋର୍ଟ ମ୍ୟାରେଜ କୁହନ୍ତୁ ବା କିଛି ମନ୍ଦିର ମ୍ୟାରେଜ, ଏମିତି କିଛି?
ସେମିତି କିଛି ହେଇନଥିଲା, ସେମିତି କିଛି ନଥିଲା, ସେମିତି କିଛି ନଥିଲା।
କଥା ହେଉଛି, ଏ ସୌମ୍ୟଜିତ ଯଦି ଦୁଇ ଜଣ ଭିତରେ ପ୍ରଥମରୁ ଟିକେ ଲଭ୍ ଥିଲା, ଆଉ ଆପଣ ଯେତେବେଳେ ଜାଣିବାକୁ ପାଇଲେ ଏମିତି ଗୋଟେ ଘଟଣାଟେ ମାନେ ଗୋଟେ ୱର୍ଷ୍ଟ କଣ୍ଡିସନ ଆଡ଼କୁ ଯାଉଛି, ଆପଣ ଇମିଡ଼ିଏଟ୍ କ'ଣ ସେତେବେଳେ କ'ଣ ପଦକ୍ଷେପ ନେଲେ?
ମୁଁ ଇମିଡ଼ିଏଟଲି, ଆମେ ଓଡ଼ିଆ ଲୋକ, ଟିକେ ଡରୁଆ ଲୋକ, ଆମେ ଝିଅର ପେଟ ପାଇଁ ଇମିଡ଼ିଏଟ୍ ତାଙ୍କ ଘରକୁ ଗଲି, ତାଙ୍କ ଘର ସାଙ୍ଗେ କଣ୍ଟାକ୍ଟ କଲି। ସେ ବିଷୟରେ ମୁଁ ଆପଣଙ୍କୁ କହିଛି। ପଇସା ମାଗିଲେ, ହାରାସ କଲେ। ସେକେଣ୍ଡ ଟାଇମ୍ ବି ମୁଁ ଯାଇଥିଲି ଆଉ ଥରେ, ରିଟାୟାର କରିବା ପର ମାସ ଗଲେ, ଆଉ ଥରେ ଯାଇଥିଲି। ସେଥିରେ ବି ସେମାନେ ବହୁତ ମିସବିହେଭ୍ କରିଛନ୍ତି। ତେଣୁ ଏ ବିଷୟରେ ମୋର ଆଉ ଏତିକି ହେଉଛି ତାଙ୍କ କଥା। ତେଣୁ ତାପରେ ଏଇ ଯେଉଁ ଜିନିଷ ହେଇଛି, ଏଥିପାଇଁ ଇମିଡ଼ିଏଟ୍ କଲପ୍ରିଟ୍
ପୁଲିସକୁ କ'ଣ କହିବି? ପୁଲିସ ଠାରୁ ଆପଣ କ'ଣ ଲାଗୁଛି, ଏପର୍ଯ୍ୟନ୍ତ ନ ଧରା ପଡ଼ିବା, ତାକୁ ନ ଡାକି ପଚରା ଉଚରା ନ କରିବା, ଥରେ ଡାକିଥିଲେ ତାପରେ ସେ ଥାନାରୁ ପଳେଇବା, କ'ଣ କହିବେ?
ମୁଁ କହିବି ଯେ ପୋଲିସ ମୋତେ ଆସ୍ୟୋର କରିଛି ତାକୁ ଆରେଷ୍ଟ କରିବ ଏବଂ ଅନୁରୋଧ କରିବି ଆଡମିନିଷ୍ଟ୍ରେସନକୁ, ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ ଏବଂ ତାକୁ ବାର ପଛକୁ ନିଆଯାଉ, so that my girl will get justice. His after life he will get justice. The immediate custody, he may be taken to the custody.
ଅନ୍ୟପଟେ ତାର ତ ଟେର ପାଉନି ପୁଲିସ।
ପୋଲିସ ପାଇଛି କି ନାହିଁ ମୁଁ ଏ ବିଷୟରେ ସିଓର ନୁହେଁ। ପୋଲିସ ପାଇଥାଇପାରେ, ପୋଲିସ ସେ ଜାଣିଥିବ ପାଇବନି, କିନ୍ତୁ ପୋଲିସ ମୋତେ ଆସ୍ୟୋର କରିଛି, we are taking action, will arrest him immediately.
ନାଇଁ, ଅନ୍ୟ କଥା ହେଉଛି ଆପଣ ମାନେ ଯୋଉ ଗୋଟେ ଅଡ଼ିଓରେ ହେଉଛି, ଝିଅ କହୁଛି ମୁଁ ତୁ ମୋତେ ମୋ ଲାଇଫରୁ ଚାଲିଯା, ଟୁ ବୟଫ୍ରେଣ୍ଡ କହୁଛି ସୌମ୍ୟଜିତ, ଝିଅ କହୁଛି ମୁଁ ପୁଲିସରେ ଏ ସମ୍ପର୍କରେ କମ୍ପ୍ଲେନ୍ କରିବି। ଏଇଟା ବି ଆପଣ ଶୁଣିଥିବେ ନା?
ଆଜ୍ଞା, ଶୁଣିଛି ଆଜ୍ଞା।
କ'ଣ ସେଟାକୁ ନେଇକି ସେମିତି କିଛି କମ୍ପ୍ଲେନ୍ ଆଗରୁ ହେଇଥିଲା ସୌମ୍ୟଜିତ ବିରୁଦ୍ଧରେ?
ସେ ମୁଁ ସେ ବିଷୟ ନେଇକି ସେ ବିଷୟରେ କିଛି କମ୍ପ୍ଲେନ୍ ସେମିତି କରାଯାଇନି। କରାଯାଇଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି ବର୍ତ୍ତମାନ।
ଓକେ, ଆପଣ ତ ଶୁଣୁଥିଲେ ସୌମ୍ୟଜିତଙ୍କର ଗୋଟିଏ ପଟେ ପୁଲିସ ସୌମ୍ୟଜିତକୁ ଖୋଜୁଛି, ତା ବିରୋଧରେ ଦଫା 306 ମଧ୍ୟ ଲାଗିଛି, ଆବେଟମେଣ୍ଟ ଟୁ ସୁଇସାଇଡ୍, ଏବଂ ତାର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନି। ପୋଲିସ ତାକୁ ଧରିବା ପାଇଁ ତାର କଲେଜ ପ୍ରତିଷ୍ଠାନକୁ ମଧ୍ୟ ଯାଇଥିଲେ, ଯେଉଁଠି ସେ ପଢ଼ୁଥିଲେ, ସେଠି ମଧ୍ୟ ତାଙ୍କ ପତ୍ତା ନାହିଁ। ତେଣୁ ସୌମ୍ୟଜିତ ଏବେ କେଉଁଠି ସେଟା ଖୋଳତାଡ଼ ହେଉଛି ଏବଂ ତାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ସେକେଣ୍ଡ କଥା ହେଲା, CDR ଆନାଲିସିସ୍ରୁ ଅନେକ ଗୁଡ଼ିଏ ପ୍ରମାଣ ମଧ୍ୟ ହାତକୁ ଲାଗିପାରେ, କାରଣ ଦୁଇଟା ଲ୍ୟାପଟପ୍ ଜବତ ହେଇଛି, ଗୋଟେ ଫୋନ୍ ଜବତ ହେଇଛି, ଗୋଟେ ଡାଏରୀ ଜବତ ହେଇଛି। କୁହାଯାଉଛି ସେ ଡାଏରୀରେ ଅନେକ କିଛି ରହସ୍ୟ ଥାଇପାରେ। ପଚାରିଦେବା ଟିକେ, କ'ଣ ଡାଏରୀରେ କିଛି ଅଛି ତଥ୍ୟ ବା ସୌମ୍ୟଜିତ ବିରୁଦ୍ଧରେ?
ଜବତ ହେଇ ଜାଣିଛି, ଆଉ ସେ ବିଷୟରେ ମୁଁ ତା ଭିତରେ କ'ଣ ଅଛି ଜାଣିନାହିଁ। ଲ୍ୟାପଟପ୍ ଜବତ ହେଇ ଜାଣିଛି, ତା ଭିତରେ କ'ଣ ହେଇଛି ସେମାନେ ବର୍ତ୍ତମାନ ଆମକୁ ଖବର ଦେଇନାହାନ୍ତି। ମୁଁ ରିକ୍ୱେଷ୍ଟ କରିଥିଲି ମୋତେ ଡିଟେଲ୍ କପି ଦିଆଯାଉ ଟେଲିଫୋନ୍ର ଆଉ ହାର୍ଡ଼ ଡିସ୍କ, ହ୍ୱାଟ୍ସଆପ୍ର ଯେଉଁ ଲେଖାପଢ଼ା ହେଇଥିବ ବର୍ତ୍ତମାନ ଡିଲିଟ୍ କରିଦିଆଯାଇଛି, ତାର ବି କପି ଦିଆଯାଉ, ଆଉ ଯେଉଁ ଡାଏରୀ ଅଛି ଡାଏରୀର କପି ଦିଆଯାଉ, ପ୍ଲସ୍ ଆପଣ ଦୁଇଟା ଲ୍ୟାପଟପ୍ର ତାର କପି ମଧ୍ୟ ଦିଆଯାଉ।
ଓକେ, ଆପଣ ଶୁଣୁଥିଲେ କି କିଭଳି ଭାବରେ ବର୍ତ୍ତମାନ ପରିବାର ଲୋକ ଝିଅର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ୁଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଝିଅକୁ କେମିତି ନ୍ୟାୟ ମିଳିବ ସେଥିପାଇଁ ମଧ୍ୟ ଲଢ଼ିବା ପାଇଁ ମଧ୍ୟ ସାମ୍ନାକୁ ଆସୁଛନ୍ତି ନିହାତି ଭାବରେ। ତେଣୁ ଏଇ ଯେଉଁ ଶ୍ୱେତା ମୃତ୍ୟୁର ରହସ୍ୟଟା କ'ଣ,